ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନକୁ। ଡିଇସି ପରୀକ୍ଷା ଆଉ ମାତ୍ର 20ରୁ 19 ଦିନ ରହିଲା, ତ ସମସ୍ତେ ପ୍ରିପାରେସନ୍ କରିବେ। ଫ୍ରି MCQ classes ଆମେ ଡେଲି ଆଣିବୁ, ବୋଥ୍ ଓଡ଼ିଆ ଆଉ ଇଂଲିଶର, ବୋଥ୍ ଓଡ଼ିଆ ଇଂଲିଶ। ସମସ୍ତେ ଦେଖିବେ ଏବଂ ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କୁ କହିବି, ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଲାଇକ୍ ନ କଲେ ଆମେ ଭିଡ଼ିଓ ରେଗୁଲାରଲି ଆଣିପାରିବୁ ନାହିଁ। ତ ଲାଇକ୍ କରିବେ ଆଉ ମୋର୍ ଟୁ ମୋର୍ ସେୟାର କରିବେ, କାହିଁକିନା ମୁଁ ଚାହୁଁଛି ଯେତେ ବି ଓଡ଼ିଶାରେ କରୁଛନ୍ତି ସମସ୍ତେ ବେନିଫିଟ୍ ପାଆନ୍ତୁ। ଓକେ, ଆଜି ଆମେ ଆଲୋଚନା କରିବା Unit 2, Basic Concept of Child Development, ତାର ବି ଇଂଲିଶଟା। ଆମେ ଆଜି ୟୁନିଟ୍ 2 ଆଲୋଚନା କରିବା, ଯାହାକି DC 1ରେ ଯିଏକି ପ୍ରଥମ ଦିନ ପରୀକ୍ଷା, ଯେଉଁଟା 26 ଡିସେମ୍ବର ଅଛି। ଓକେ, ଅଲରେଡ଼ି ୟାର ଥିଓରି ମୁଁ କହିସାରିଛି, ଆପଣମାନେ ଥିଓରି ଦେଖିବେ। ଆମେ ପ୍ରତି ୟୁନିଟ୍ର ପାଞ୍ଚ ସାତଟା କ୍ୱେଶ୍ଚନ୍ ଆଲୋଚନା କରିକି ଆମେ ବିଷୟଟା ସାରିଦେବା। ଦେଖନ୍ତୁ, ଏଇ ଯେଉଁ ୟୁନିଟ୍ଟା ଆମେ ଦେଖିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ। ଗ୍ରୋଥ୍ ମୁଁ ଆପଣଙ୍କୁ କହିଥିଲି କ'ଣ? ଗ୍ରୋଥ୍ ଯେଉଁଟାକୁ ଆମେ ମାପିପାରିବା, ଡେଭଲପମେଣ୍ଟ ମାପିପାରିବା ନାହିଁ, କେବଳ ଫିଲ୍ କରିପାରିବା। ଗ୍ରୋଥ୍ ଯେଉଁଟା ମେଜର କରିପାରିବା, ଯେମିତି ରାମର ଓଜନ 15 କେଜି କି ଶ୍ୟାମର ଓଜନ 50 କେଜି, ବା ଗୀତାର ଉଚ୍ଚତା 120 ସେଣ୍ଟିମିଟର କି ରୀତାର ଉଚ୍ଚତା 165 ସେଣ୍ଟିମିଟର, ଏଇଟା ମାପି ପାରୁଛେ, ଯେଉଁଟାକୁ ଆମେ ଗ୍ରୋଥ୍ କହିବା। ବଟ୍ ଡେଭଲପମେଣ୍ଟ ଆମେ ତାକୁ କହିପାରିବା ନାହିଁ, ଯେଉଁଟା ଆମେ ଦେଖିପାରିବା ନାହିଁ, ମାନେ ଯେଉଁଟା ଆମେ ଫିଲ୍ କରିପାରିବା, ଦେଖିପାରିବା ନାହିଁ, କେବଳ ଫିଲ୍ କରିପାରିବା। ଓକେ, କନସେପ୍ଟ ବୁଝେଇଦେଲି। ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, ପାଞ୍ଚ ସାତଟି କ୍ୱେଶ୍ଚନ୍ ଆଲୋଚନା କରିକି ଏମିତି ୟୁନିଟ୍ ସାରିଦେବା, ଯେ ସରିବନି, କାହିଁକିନା ବହୁତ ସାରା MCQ ଏଠି ଅଛି, ବୁଝିପାରିଲେ? ବହୁତ ସାରା MCQ ଅଛି, ଏଇଟା ସାରି ହେବନି। ତ ଚେଷ୍ଟା କରିବା କିଛି କିଛି ସାରିବା ପାଇଁ, ଏଣୁ କନସେପ୍ଟ ମୁଁ କ୍ଲିୟର କରିଦେବି। ଓକେ, ତ ସମସ୍ତଙ୍କୁ ବି ଲାଇକ୍ଟି ଆପଣ କରିବେ। ଓକେ, ଦେଖନ୍ତୁ, ପ୍ରଥମ ଅଛି, Which of the following best defines child development? Child ଡେଭଲପମେଣ୍ଟର ସବୁଠୁ ବଡ଼ ଡିଫାଇନ୍ କରେ, ଚାଇଲ୍ଡ ଡେଭଲପମେଣ୍ଟ କଥା କହିଛି। ଦେଖନ୍ତୁ, ସେ କହୁଛି ଗ୍ରୋଥ୍ ଇନ୍ ବଡି ସାଇଜ୍, କେବଳ ଅନଲି ଲେଖା ହେଇଛି, ସେଇଟା ହେବ ନା changes in behaviour of child over time, ଅଧିକାଂଶ ଟାଇମ୍ରେ ଯେଉଁ ବିହେଭିୟର ଚେଞ୍ଜ ହୁଏ, ନା increase in height and weight, ନା changes only the language skills, କେବଳ changes in the language skills। ଦେଖନ୍ତୁ, ଏଠି କହିଛି ଡେଭଲପମେଣ୍ଟ ମାନେ କ'ଣ? ଡେଭଲପମେଣ୍ଟ ମୁଁ ଯେଉଁଟା କହିଲି କ'ଣ? ଯେଉଁଟା ଆମେ ଫିଲ୍ କରିପାରିବା। ଓକେ, ଗ୍ରୋଥ୍ ତ ଡେଭଲପମେଣ୍ଟ ସହିତ ସମ୍ପର୍କ ନାହିଁ, ଏଇଟା କାଟି ଦିଆଗଲା। And increase in height and weight, ଏଟା ତ ଗ୍ରୋଥକୁ ବୁଝେଇଲା। Changes only the language skill, ତ ଆମେ ଅନଲି ଯେଉଁ ଜିନିଷଟା ନେଗେଟିଭ୍ ୱାର୍ଡ଼ ସବୁବେଳେ ମନେ ରଖିଦେବ, ସେଟା କାଟିଗଲା। ଗୋଟିଏ ହେଲା changes in behaviour of child over time। ଆପଣମାନଙ୍କର ଯେଉଁ ଚେଞ୍ଜେସ୍ ହେଉଛି, ଆଜି ଭଲ ବ୍ୟବହାର କରୁଛନ୍ତି, କାଲି ଖରାପ ବ୍ୟବହାର କରୁଛନ୍ତି, ବା କାଲି ଖରାପ ବ୍ୟବହାର କରିଲେ ପହରଦିନ ଭଲ ବ୍ୟବହାର କଲେ, ସେ ଯେଉଁ ଚେଞ୍ଜେସଟାକୁ ଆମେ କହିପାରିବା କ'ଣ? ଡେଭଲପମେଣ୍ଟ। ଯେଉଁଟା ଭିତରୁ ଆପଣ ହେଉଛି, ସେଇଟା ବାହାର ଦ୍ୱାରା ହେଉନି, ଭିତରୁ ହେଉଛି, ତାକୁ ଆମେ କହିପାରିବା କ'ଣ? ଡେଭଲପମେଣ୍ଟ। ବୁଝିହେଲା? ଦେନ୍ ଦ୍ୱିତୀୟ ପ୍ରଶ୍ନ ଦେବା, Which of the following not a characteristic of development? Development ମୁଁ ଅଲରେଡ଼ି ବୁଝେଇଦେଲି ଆପଣଙ୍କୁ। ଡେଭଲପମେଣ୍ଟ କ'ଣ? ଆମେ ଖାଲି ଫିଲ୍ କରିପାରିବା। ଦେଖନ୍ତୁ, ଏଇଟା progressive, long lasting, random and orderly। ଦେଖ, ଆର ଉତ୍ତର ହେଲା ରେଣ୍ଡମ୍। ଡେଭଲପମେଣ୍ଟଟା ଗୋଟେ random process, not long lasting ବା not ଅର୍ଡ଼ରଲି। ଓକେ, ଆମେ ଏଠି କହିପାରିବା not progressive, ଆମେ କହିପାରିବା ରେଣ୍ଡମ୍ ପ୍ରୋସେସ୍। ଓକେ, ଡେଭଲପମେଣ୍ଟ ତୁମର ସବୁବେଳେ ହୋଇଥାଏ, କିଛି ନା କିଛି ଆମେ ପ୍ରତିଦିନ ଶିଖିଥାଉ, ତାକୁ ଡେଭଲପମେଣ୍ଟ କହିବା। ଧର ଆଜି ମୁଁ ଜାଣିଲି କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ଯଦି କାଲି ପୁଣି ଆମର ଚେଞ୍ଜ ହେଇଯାଉଛି ବା ଆମର ଇଲେକ୍ସନ୍ ସବୁ ଚେଞ୍ଜ ହେଉଛି, କାଲି ନୂଆ ଆସିଲା, ତ ନୂଆ ନୂଆ ଜିନିଷ ଆମେ ଶିଖୁଛେ। ଆଜି ଚାଇନାରେ ବିସ୍ଫୋରଣ ହେଲା କି କାଲି ଆମେରିକାର ଦୁଇଟା ଫାଇଟର ଜେଟ୍ ଉଡ୍ଡୟନ କରିଛନ୍ତି, ତ ଏଇ ଯେଉଁ ଆମେ ଶିଖୁଛେ ତାକୁ ଆମେ ଡେଭଲପମେଣ୍ଟ କହିବା। ତାକୁ ରେଣ୍ଡମ୍ ପ୍ରୋସେସ୍ରେ ଚାଲେ। ଗ୍ରୋଥ୍ ରିଫର୍ସ ମେନଲି, ସେ ଗ୍ରୋଥ୍ ରିଫର୍ସ କ'ଣ ମେନଲି, ଗୋଟେ ବଢ଼ିଆ କଥା କହିଛି। ଦେଖନ୍ତୁ, ଗ୍ରୋଥ୍ ମେନଲି କ'ଣ ନା quantitative changes, qualitative changes, social changes and emotional changes। ମୁଁ ଗ୍ରୋଥ୍ କ'ଣ କହିଛି? ଗ୍ରୋଥଟା ମାପି ପାରିବା, ମେଜରେବୁଲ୍, ଯେଉଁଟା କ୍ୱାଲିଟିଟା ପରିମାଣ, କ୍ୱାଣ୍ଟିଟି, କ୍ୱାଲିଟେଟିଭ୍ ଚେଞ୍ଜେସ୍ ଆଉ ହେଉଛି କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍, ସୋସିଆଲ୍ ଚେଞ୍ଜେସ୍ ଆଉ ଇମୋସନାଲ୍ ଚେଞ୍ଜେସ୍ ନୁହଁ, ସୋସିଆଲ୍ ଚେଞ୍ଜେସ୍ ସାମାଜିକ ଯେଉଁଟା ଚେଞ୍ଜେସ୍ ନୁହଁ। ବାକି ରହିଲା କ୍ୱାଣ୍ଟିଟେଟିଭ୍ ଆଉ ହେଲା କ୍ୱାଲିଟି। କ୍ୱାଲିଟି ହେଉଛି ତୁମ ଗୁଣକୁ ବୁଝାଉଛି, କ୍ୱାଣ୍ଟିଟି ହେଉଛି ତୁମ ପରିମାଣକୁ ବୁଝାଉଛି। ତ ଆମେ ପରିମାଣକୁ ମାପିପାରିବା। କ୍ୱାଣ୍ଟିଟି ମାନେ ପରିମାଣ, ତ ଏଇଟା କ୍ୱାଣ୍ଟିଟେଟିଭ୍ ହେବ। ଏଇଟା ହେଉଛି କ୍ୱାଲିଟି। କ୍ୱାଲିଟି ଏଇଟା ଡେଭଲପମେଣ୍ଟକୁ ଆଂଶିକ ବୁଝାଉଛି, କିନ୍ତୁ ଗ୍ରୋଥକୁ ନୁହଁ। ତ ଆମର ଉତ୍ତର ହେଲା କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍। ଓକେ, ବୁଝିହେଲା? ତ ସେଟା ଡେଭଲପମେଣ୍ଟ ଇନକ୍ଲୁଡ୍ସ, ଏଠି ଦେଖ, ଡେଭଲପମେଣ୍ଟ କହିଛି ଅନଲି ଇନକ୍ରିଜ୍ ଇନ୍ ସାଇଜ୍। ମୁଁ କହିନି ଡେଭଲପମେଣ୍ଟ କ'ଣ? ଯେଉଁଟା ଆମେ ଦେଖିପାରିବାନି କିନ୍ତୁ ଫିଲ୍ କରିପାରିବା। ତ ଏଇଟା ହେବ କ'ଣ? ଅନଲି ୱାର୍ଡ଼ଟା ଆମେ କାଟି, ଯଦି ଅନଲି ଅଛି ଅନଲି କାଟିଦିଅ। ଅନଲି ସବୁବେଳେ ନେଗେଟିଭ୍, ମନେ ରଖ, only word is always negative।
କେବଳ ଜିନିଷଟା ସବୁବେଳେ ନେଗେଟିଭ୍। ଓକେ, ତ ଆମେ କାଟି ଦେଇଗଲେ ତ ଏଠି ଆମେ ଲେଖିପାରିବା both structural and functional changes। ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହେବା ସହିତ କାର୍ଯ୍ୟକ୍ଷମତା ମଧ୍ୟ ପ୍ରକାର ମାନେ ବିକାଶ ହେବ, ତାକୁ ଆମେ ଡେଭଲପମେଣ୍ଟ କହିପାରିବା। ଓକେ, ତାପରେ ଦେଖନ୍ତୁ, which stage is called the period of the most rapid growth and development? କହୁଛି କେଉଁ ପିରିୟଡ଼ରେ, କେଉଁ ସମୟରେ ପିଲାମାନଙ୍କର ରାପିଡ଼ ଗ୍ରୋଥ୍ ହେଇଥାଏ ଆଉ ଡେଭଲପମେଣ୍ଟ ହେଇଥାଏ, ସେ କହୁଛି। ଦେଖନ୍ତୁ, ପରୀକ୍ଷାରେ ଆପଣ ଗୋଟେ କ୍ୱେଶ୍ଚନ୍ ତିନିଟା ଲାଙ୍ଗୁଏଜରେ ଆସିବ। ଗୋଟେ କ୍ୱେଶ୍ଚନ୍ ମୁଁ କହୁଛି ତିନିଟା ଲାଙ୍ଗୁଏଜରେ ଆସିବ। ଓକେ, ଗୋଟିଏ କ୍ୱେଶ୍ଚନ୍ ତିନିଟା ଲାଙ୍ଗୁଏଜରେ ଆସିବ। ଯେମିତି ଗୋଟିଏ ପ୍ରଶ୍ନ ଥିବ, ଆ ତଳେ ଓଡ଼ିଆର ଆର ଓଡ଼ିଆ ଆସିବ, ତାର ଇଂଲିଶ ଆସିବ, ତାର ହିନ୍ଦୀ ଆସିବ, ତାର ତେଲୁଗୁ ଆସିବ, କିନ୍ତୁ ଉତ୍ତର ଗୋଟେ ହେବ। ଏଇଟା ମନେ ରଖନ୍ତୁ ସମସ୍ତେ। ଓଡ଼ିଆର ଅଲଗା ପ୍ରଶ୍ନ, ଇଂଲିଶର ଅଲଗା ପ୍ରଶ୍ନ, ହିନ୍ଦୀର ଅଲଗା ପ୍ରଶ୍ନ ଆସିବ, ସେମିତି ନୁହଁ। ପ୍ରଶ୍ନ ସମସ୍ତଙ୍କର ସମାନ, କିନ୍ତୁ ଲାଙ୍ଗୁଏଜ ଅଲଗା, ଉତ୍ତର ବି ସମାନ ହେବ ସମସ୍ତଙ୍କର। ଓକେ, ତ which of the following stage ମୁଁ କହିଲି ଯେ ଗ୍ରୋଥ୍ ଡେଭଲପମେଣ୍ଟ ରାପିଡ଼ ହୋଇଥାଏ, ଆମେ କହିପାରିବା ଇନଫାନ୍ସି ଷ୍ଟେଜ୍। ସେଇ ଷ୍ଟେଜ୍ରେ ତୁମର ଯେଉଁଟା ଜନ୍ମର ପ୍ରଥମ 5 ବର୍ଷ, ସେଇଟା ବହୁତ ଆପଣଙ୍କ ଡେଭଲପମେଣ୍ଟ ହେଇଥାଏ ବା ଗ୍ରୋଥ୍ ହେଇଥାଏ ପିଲାଟିର। The age range of the early childhood କହୁଛି, ଆର୍ଲି ଚାଇଲ୍ଡହୁଡ଼ର ରେଞ୍ଜ ହେଉଛି 2 to 6 years। ସେଇଟା ସମସ୍ତେ ମନେ ରଖ। ଏବଂ ଏଇ ଆର୍ଲି ଚାଇଲ୍ଡହୁଡ଼ରେ ପିଲାଟି ଅଧିକ ଭାଷା ଶିଖିଥାଏ। ଭାଷା ମାନେ ବୁଝିପାରୁଛ ତ? ଯେଉଁ ମାତୃଭାଷା ଶିଖିଥାଏ, ମାଆର ଭାଷା ଅଧିକା ଶିଖିଥାଏ। ପରୀକ୍ଷାର ପ୍ରଶ୍ନ ଅଛି, କେଉଁ ବୟସରେ ଶିଶୁଟି ଅଧିକା ଭାଷା ଜ୍ଞାନ ଆହରଣ କରିଥାଏ? ତୁମେ ଆର୍ଲି ଚାଇଲ୍ଡହୁଡ଼ କରିବ। ଆର ଥିଓରି କ୍ଲାସେସ୍ ମୁଁ କରିଦେଇଛି, ଯେଉଁ ଏଜ୍ର ଡିଫରେନ୍ସ, ତୁମେ ସେ କ୍ଲାସେସ୍ ଦେଖିଦେବ, ଭଲ ବେଟର୍ ହେବ। Puberty generally begins, puberty କେଉଁ ଏଜ୍ରେ ଷ୍ଟାର୍ଟ ହୁଏ ନା 11ରୁ 14 ବର୍ଷ ଭିତରେ ପୁବର୍ଟି ଷ୍ଟାର୍ଟ ହୁଏ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ପୁବର୍ଟି କେଉଁ ବୟସରେ ଷ୍ଟାର୍ଟ ହୁଏ କେତେ? 11ରୁ 14 ବର୍ଷ ବୟସରେ ଷ୍ଟାର୍ଟ ହୁଏ। Which of the following is an example of motor development? Motor ମୁଁ ଦୁଇ ପ୍ରକାର, ଗ୍ରସ୍ ମୋଟର ଅଛି ଆଉ ଗୋଟେ ଫାଇନ୍ ମୋଟର। ଫାଇନ୍ ମୋଟର କ'ଣ? ଯେଉଁଟା ଆଙ୍ଗୁଳିର ଟିପ୍କୁ ବ୍ୟବହାର କରି ଆମେ କଲମରେ ଲେଖୁଛେ, ଚିତ୍ରଟିଏ କରୁଛେ, ତୁଳିରେ ଗୋଟେ ଚିତ୍ର ଆଙ୍କୁଛେ, ତାକୁ କଲମ ମାନେ ଆଙ୍ଗୁଳିର ଟିପ୍, ଏ ଯେଉଁ ଆଙ୍ଗୁଳିର ଆମେ ମୁନଟାକୁ ବ୍ୟବହାର କରିକି ଯେଉଁ ନଖ ଉପର ପାର୍ଟଟା ସେଇଗୁଡ଼ା ୟୁଜ୍ କରୁଛେ, ତାକୁ ଫାଇନ୍ ମୋଟର କହିବା। Gross motor entire body part involve ହେବ। ଦେଖନ୍ତୁ, ଏଠି କ'ଣ କହିଛି? ମୋଟର ଡେଭଲପମେଣ୍ଟ କଥା କହିଛି। ମୋଟର ଡେଭଲପମେଣ୍ଟ ଭିତରେ ଆମେ ହେଉଛି learning to talk, learning to walk, understanding colours, learning to share। ତ ଲର୍ଣ୍ଣିଂ ଟୁ ୱାକ୍ ଏଇଟା ଭିତରେ ଆମର ସବୁକିଛି ଡେଭଲପମେଣ୍ଟ, ମୋଟର ଡେଭଲପମେଣ୍ଟ ରହିଛି। ଲର୍ଣ୍ଣିଂ ଟୁ ୱାକ୍ ଭିତରେ ଆମେ ଚାଲିବା ସମୟରେ ସବୁକିଛି ଆମର ବଡ଼ିର ଫଙ୍କସନ୍ସ ହେଉଛି। Okay, then a child ability to ask "Why does the sun shine?" ଏଇଟା ଗୋଟେ ପ୍ରଶ୍ନ ପଚାରିଦେଲା, ଇଣ୍ଡିକେଟ୍ସ ଡେଭଲପ କେଉଁ ଡେଭଲପମେଣ୍ଟ? ଆମ ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିଛି ସୋସିଆଲ ଡେଭଲପମେଣ୍ଟ, ଯେଉଁ ସାମାଜିକ ବିକାଶ, ସମାଜରୁ ଆମେ କିଛି ଶିଖିଥାଉ। ଇଏ ମୋ ବାପା, ଇଏ ମୋ ଖୁଡ଼ି, ଇଏ ମୋ ଅଜା, ସମାଜରୁ ଶିଖିଥାଉ। ଇମୋସନାଲ ଡେଭଲପମେଣ୍ଟ, ଜଣେ କାନ୍ଦିଲେ ମୁଁ କାନ୍ଦୁଛି, ଜଣେ ହସିଲେ ମୁଁ ହସୁଛି, ଜଣେ କ୍ରିକେଟର ଛକା ପିଟିଦେଲେ ଆମେ ହାତ ଟେକି ଦେଉଛୁ ବା ସେ ବ୍ୟାଟ୍ ଟେକିଲେ, ନେତା ହାତ ହଲେଇଲେ ଆମେ ହାତ ହଲେଇ ଦେଉଛୁ। That is emotional development. Cognitive development କ'ଣ? ଯେଉଁଠି ଆମ ବୁଦ୍ଧି ବା ଜ୍ଞାନର ବିକାଶ ହେଇଥାଏ, ଆମେ ଆଇକ୍ୟୁର ବିକାଶ ହେଇଥାଏ। ଗୋଟେ 5 ବର୍ଷର ଛୁଆ ଏତେ ସ୍କୋର ରଖିଦେଉଛି, ସେଇଭଳିଆ 5 ବର୍ଷର ଛୁଆ କିନ୍ତୁ ସେ ଏତେ ସ୍କୋର ରଖିପାରୁନି କମ୍। ଗୋଟେ 10 ବର୍ଷର ଛୁଆ ଗିନିଜ୍ ବୁକ୍ ରେକର୍ଡ଼ କରୁଛି, କିନ୍ତୁ ସେଇ 10 ବର୍ଷର ଛୁଆ ସବୁଠୁ ମୂର୍ଖ ହେଉଛି ଡ୍ୟୁ ଟୁ ତାର କଗ୍ନିଟିଭ୍ ଡେଭଲପମେଣ୍ଟ। ମୋଟର ଡେଭଲପମେଣ୍ଟ କ'ଣ? ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ, ଚାଲିବା, ଦୌଡ଼ିବା, ଖେଳିବା। ତ ସେ କହୁଛି, ଯଦି ଜଣେ ପଚାରୁଛି କାହିଁକି ସନ୍ ସାଇନ୍ କରୁଛି, "Why does the sun shine?" କ'ଣ ପାଇଁ ସୂର୍ଯ୍ୟ ଝିକଉଛି ବା ଚମକଉଛି, ଏଇ ଯେଉଁ ପ୍ରଶ୍ନଟା, ଏଇଟା କେଉଁ ଲେବୁଲର ପ୍ରଶ୍ନ ତୁମେ ଭାବ? ଏଇଟା କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ ଆଇକ୍ୟୁ ଉପରେ ଆମର ମାନେ ବୁଦ୍ଧି ଉପରେ ପ୍ରଶ୍ନଟା। ଓକେ, ସେଇଟାଙ୍କ which area of development is considered with the expression emotion social acceptable ways? Emotion କଥା କହିଛି, ଇମୋସନାଲ ଡେଭଲପମେଣ୍ଟ ମାରିବ, କିଛି ଅସୁବିଧା ନାହିଁ, ମୁଁ କହିଛି ତୁମକୁ। Recognize family member is typically achieved during infancy stage, okay, during infancy stage. And ମୁଁ ସମସ୍ତଙ୍କୁ କହିବି, ଆମର ଫ୍ରି କ୍ଲାସେସ୍ ରହୁଛି, ଯାହାକି ସମ୍ପୂର୍ଣ୍ଣ ଆଗାମୀ ଯେତେ ଦିନ ପରୀକ୍ଷା ଅଛି ସମସ୍ତେ କ୍ଲାସ୍ କରିବେ। ଏବଂ ଯଦି ଏଇ MCQ ନେଇକି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ 299, ମାତ୍ର 299 ପେ କରିବେ। 8018974137 ନମ୍ବର ହ୍ୱାଟ୍ସଆପ୍ କରିବେ। ଆପଣ ଇଂଲିଶ ମିଡ଼ିୟମ୍ ନେଲେ 4ରୁ 5,000 କ୍ୱେଶ୍ଚନ୍ ଆସିବ, ଓଡ଼ିଆ ମିଡ଼ିୟମ୍ ନେଲେ 3000 କ୍ୱେଶ୍ଚନ୍, ତା ସହିତ ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚନ୍ସ ଆସିବ। ଏବଂ ପ୍ରାକ୍ଟିସ୍ କଲେ ନିଶ୍ଚିତ ଆପଣଙ୍କ କୃତକାର୍ଯ୍ୟ ହେବେ। ଏବଂ ଏଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆମେ ନେଇ ଆସୁଛୁ। ପ୍ରାକ୍ଟିସ୍ କରିବା ଦରକାର ପରୀକ୍ଷା ପୂର୍ବରୁ, କେଉଁଠି ଲାକୁନା ଅଛି ଆପଣ ଜାଣିପାରିବେ।
ତ ସବୁ ୟୁନିଟ୍ ୱାଇଜ୍ ପ୍ରତ୍ୟେକ ୟୁନିଟ୍ରେ ଆମେ କ୍ୱେଶ୍ଚନ୍ ତିଆରି କରୁଛୁ। ପ୍ରତ୍ୟେକ ୟୁନିଟ୍ରେ ଯେମିତି ଆମେ ଆଲୋଚନା କରୁଛୁ, ଆପଣ ତ ପ୍ରିପାରେସନ୍ କରିପାରିବେ। ଆଣ୍ଡ ଯେଉଁମାନେ ଡିଇସିର ଆସାଇନମେଣ୍ଟ ପ୍ରୋଜେକ୍ଟ ଚାହୁଁଛନ୍ତି, ଆମକୁ ମଧ୍ୟ ଏଇ 8018 number, 8018974137 number WhatsApp କରିପାରିବେ। କମ୍ପ୍ଲିଟ୍ ସଲ୍ଭ ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣ ବୋଥ୍ ଜାନୁଆରୀ ଜୁଲାଇ ସେସନ୍ସ ପାଇଁ ନେଇପାରିବେ। ଓକେ, ଦେଖନ୍ତୁ, which of the following is qualitative change? ମୁଁ ପୂର୍ବରୁ କହିଛି, କ୍ୱାଲିଟି ମାନେ କ'ଣ? ଗୁଣ। କ୍ୱାଣ୍ଟିଟି ମାନେ ପରିମାଣ। ତାହେଲେ କ୍ୱାଲିଟିଟା ଯଦି ଦେଖାଉଛି, କ୍ୱାଲିଟି ଓ କ୍ୱାଣ୍ଟିଟି, କ୍ୱାଣ୍ଟିଟିଟା ପରିମାଣ ଯେଉଁଟା ଗ୍ରୋଥକୁ, କ୍ୱାଲିଟିଟା ହେଉଛି ତୁମ ଡେଭଲପମେଣ୍ଟ ବୁଝାଉଛି। Which of the following is a qualitative process? ତ ଏଠି କହୁଛି ଲର୍ଣ୍ଣିଂ ଟୁ ରିଜନ୍ ଲଜିକାଲି। ଗୋଟେ କ୍ୱାଲିଟିକୁ କହୁଛି ଯେଉଁଟା ଗୁଣାତ୍ମକ ବିକାଶ, ନଟ୍ ପରିମାଣାତ୍ମକ, ଗୁଣାତ୍ମକ ଗୁଣ। କ୍ୱାଲିଟି ମାନେ ଗୋଟେ ଗୁଣକୁ ବୁଝୁଛି, ତା କ୍ୱାଲିଟିଟା ଭଲ କ୍ୱାଲିଟି ମାଲଟା, ତା ଗୁଣ। That is learning to reason logically, okay? Which of development helps a child learn about right and wrong? କେଉଁ ଡେଭଲପମେଣ୍ଟ ତାକୁ ଭୁଲ ଠିକ୍ ଦର୍ଶାଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ କହିଛି ଇମୋସନାଲ୍ ଡେଭଲପମେଣ୍ଟ ଇମୋସନକୁ ବୁଝେଇବ, ସୋସିଆଲ ଡେଭଲପମେଣ୍ଟ ସୋସିଆଲ ମାନେ ସାମାଜିକ ବିକାଶକୁ ବୁଝେଇବ, କଗ୍ନିଟିଭ୍ ଡେଭଲପମେଣ୍ଟ ତୁମର ଜ୍ଞାନର ବୁଦ୍ଧିକୁ ବିକାଶକୁ ବୁଝେଇବ, ଆଣ୍ଡ ମୋଟର ଡେଭଲପମେଣ୍ଟ ତୁମ ଅଙ୍ଗ ପ୍ରତ୍ୟଙ୍ଗର ବିକାଶକୁ ବୁଝେଇବ। ତ ଏଠି କହିଛି ରାଇଟ୍ ରଙ୍ଗ, ଗୋଟେ ଜିନିଷ ଦେଖିଦେଲା, ଏଇଟା ରଙ୍ଗ ନା ଏଇଟା ଠିକ୍। ଧର 2 ପ୍ଲସ୍ ଲେଖା ହେଇଛି, 2 plus 2 is equal to ଗୋଟେ ଜାଗାରେ 5 ଲେଖା ହେଇଛି। ଏଇଟା ହେଉଛି false or true, true or false। ସେ କ'ଣ ମାଇଣ୍ଡରେ ହିସାବ କରିବା, କାଲକୁଲେସନ୍ କରିବାରେ 2 ପ୍ଲସ୍ 2 ତ 4, ଏଠି କ'ଣ 5 ଲେଖା ହେଇଛି, ତାହେଲେ ଏଇଟା ରଙ୍ଗ। ଏଇଟା କେଉଁ ବାବୁ କହୁଥିଲା? ଏଇଟା କଗ୍ନିଟିଭ୍ ଡେଭଲପମେଣ୍ଟକୁ ଗଲା। ବୁଝିହେଲା ନା ବୁଝିହେଲାନି? ଯଦି ବୁଝିବନି କମେଣ୍ଟ କର, ଆହୁରି ସରଳ କରିଦିଆଯିବ। Okay, which stage is legally defined as the age when one can vote in India? କେତେ ବର୍ଷ ବୟସରେ? 18 ବର୍ଷ ବୟସ ନା ନାହିଁ ଭୋଟ ଦେଇପାରୁଛ ସେମାନେ। A 3 years old child enjoy pretend play. This is the feature of early childhood care, early childhood educations. Early childhood ସେ ସମୟରେ ସେ ଖେଳିବ, ନାଚିବ, ଡେଇଁବ। Okay, which of the following is example of language development? Mummy water, child learns to run. ଏଥିରେ ତ ହେଉନି, ଚାଇଲ୍ଡ ଖେଳିଲେ ତ ହେଉନି। ମାଆକୁ ପାଣି, ମା ପାଣି ଦିଅ, ପାଣି ଦିଅ, ଯେଉଁଥିରେ କ'ଣ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ। ଆଉ ଲାଙ୍ଗୁଏଜ ଡେଭଲପମେଣ୍ଟ ସବୁବେଳେ ଆର୍ଲି ଚାଇଲ୍ଡହୁଡ଼ରେ ହେଇଥାଏ। ଓକେ, 3 ଟୁ 6 ଇୟର୍, ଯେଉଁଟା 3 ଟୁ 6 ଇୟର୍ ହେଲା, ସେଇ ସମୟରେ ହେଇଥାଏ, ବା 2 ଟୁ 6 ଇୟର୍ସ, ଏଇଟା ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼। ତୁମର ପିରିୟଡ଼୍ସ ଗୁଡ଼ାକ ଅଛି, infancy 0 to 2, 2 to 3, 2 to 6, 6 to 12, 12 to 14 and 14 to 18. ଏଇଟା ହେଉଛି ଇନଫାନ୍ସି, ଏଇଟା ଆର୍ଲି ଚାଇଲ୍ଡହୁଡ଼, ଏଇଟା ଲେଟର ଚାଇଲ୍ଡହୁଡ଼, ଏଇଟା ହେଉଛି ତୁମର ଆଡୋଲିସେନ୍ସ, ଏଇଟା ହେଉଛି ତୁମର ଲେଟର ଆଡୋଲିସେନ୍ସ। ଓକେ, ବୁଝିହେଲା ନା ନାହିଁ? ଇନଫାନ୍ସି ଷ୍ଟେଜ୍, ଏଇଟା ଆର୍ଲି ଚାଇଲ୍ଡହୁଡ଼, ଏଇଟା ହେଉଛି ଲେଟର ଚାଇଲ୍ଡହୁଡ଼, ଏଇଟା ହେଉଛି ଆଡୋଲିସେନ୍ସ ବା ପ୍ରି ଆଡୋଲିସେନ୍ସ, ଲେଟର ଆଡୋଲିସେନ୍ସ ପିରିୟଡ଼ ଯେଉଁଟା ହେଉଛି ତୁମର କୌଶୋରିକ ଅବସ୍ଥା। ଏଇଟା ମନେ ରଖିବ ସବୁ ପୂର୍ବରୁ। ଓକେ, ଦେନ୍ ଦେଖ, ସବୁ ତ ଆମେ ଆଲୋଚନା କଲେ ସରିବନି, 4000 ପ୍ଲସ୍ କ୍ୱେଶ୍ଚନ୍ ଅଛି, ଆମେ କିଛି କିଛି ଇମ୍ପୋର୍ଟାଣ୍ଟ ଆଲୋଚନା କରିଦେବା। Which stage shows the highest rate of vocabulary growth? Vocabulary growth କେଉଁ ଏଜ୍ରେ ହେଇଥାଏ? Early childhood education, 3 to 6 years. ମୁଁ କହିଲି 0 ଟୁ 2 କି 3 ନିଅ, ଏଟା ହେଉଛି ତୁମର ଇନଫାନ୍ସି ଷ୍ଟେଜ୍, ଯେଉଁଟା ପିଲା ଶୈଶବ ଅବସ୍ଥା, ଏଟା ଆଦ୍ୟା ବାଲ୍ୟ ଅବସ୍ଥା, ଯେଉଁଟା 3 ଟୁ 6 ଇୟର୍ ବା 2 ଟୁ 6 ଇୟର୍। କେଉଁ କେଉଁ ବହିର 3 ଟୁ 6 ଦେଇଛି, କେଉଁ କେଉଁ ବହିର 2 ଟୁ 6 ଦେଇଛି। ତୁମେ ଏଇ 3 ଟୁ 6 ଆସିଥିଲେ ମାରିବ ବା 2 ଟୁ 6 ଆସିଥିଲେ ମାରିଲେ, ଯେଉଁଟା ଆର୍ଲି ଚାଇଲ୍ଡହୁଡ଼, ଏଇଥିରେ ତାର ଭୋକାବୁଲାରୀ ଗ୍ରୋଥ୍ ହେଇଥାଏ, ମାନେ ବହୁତ ଲାଙ୍ଗୁଏଜ, ବହୁତ ୱାର୍ଡ଼ସ୍ ଶିଖିଥାଏ ସେଥିପାଇଁ। ଓକେ, ତ ଏମିତି ଏଗୁଡ଼ା ସବୁ ମାରିବ। Learning to ride a bicycle, ଗୋଟେ ବାଇସାଇକେଲ ଯେଉଁ ଚଲାଉଛି, ଆମର କେଉଁ ଡେଭଲପମେଣ୍ଟ ହେଉଛି? ମୋଟର ଡେଭଲପମେଣ୍ଟ, ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହେଉଛି। ବହୁତ ସିମ୍ପଲ୍ ଜିନିଷ ଆଜ୍ଞା, ପରୀକ୍ଷାରେ ଖାଲି ବୁଝିଗଲେ ହେଲା। ଏଇ ଜିନିଷଟା ତୁମର ଡେଭଲପମେଣ୍ଟ ଉପରେ ଅଛି। ଏଇ ଦେଖ, ବାବଲିଂ ଯେଉଁ ବାବା ବାବା ମାମା ମାମା କହିଥାଏ, ଏଇ ଯେଉଁ କେଉଁ କେଉଁ ବୟସରେ ହୋଇଥାଏ, କେଉଁ ମାସରେ ହେଇଥାଏ? ଜନ୍ମ ହେବାର 9 ମାସ ଭିତରେ ବାବଲିଂ ପିଲାଟି କରିଥାଏ, ହେଲା। ଦେଖ, ପିଲାର ଡେଭଲପମେଣ୍ଟ ଦୁଇ ପ୍ରକାର ହେଇଥାଏ, ମୁଁ ଆପଣଙ୍କୁ ଅନେକ ଥର କହିଛି, ଲଙ୍ଗ ଭିଡ଼ିଓ ଦେଖିଥାଏ। ଗୋଟେ ହେଡ଼୍ ଟୁ ଟୋ ଯାଏ ହେଇଥାଏ, ଯାହାକୁ ସେଫାଲୋକୋଇଡାଲ ଡେଭଲପମେଣ୍ଟ କୁହାଯାଏ। ମନେ ରଖ, ଯେଉଁଟା ହେଡ଼୍ ମାନେ ମୁଣ୍ଡରୁ ତଳିପା ପର୍ଯ୍ୟନ୍ତ ବା ତାଳୁରୁ ତଳିପା ପର୍ଯ୍ୟନ୍ତ ଗୋଟେ ଡେଭଲପମେଣ୍ଟ ହୁଏ। ଆମେ ଯେତେବେଳେ ଜନ୍ମ ହଉ, ଦୁଇ ପ୍ରକାର ଡେଭଲପମେଣ୍ଟ ହୋଇଥାଏ। ଗୋଟେ ହେଲା ତାଳୁରୁ ତଳିପା ପର୍ଯ୍ୟନ୍ତ ଡେଭଲପମେଣ୍ଟ, ସେଫାଲୋକୋଇଡାଲ ଡେଭଲପମେଣ୍ଟ। ସେଫାଲୋକୋଇଡାଲ ଆପଣ ଦେଖିପାରିବେ, ପୂର୍ବ ଭିଡ଼ିଓରେ ମୁଁ କହିଛି ସେଫାଲୋକୋଇଡାଲ ଡେଭଲପମେଣ୍ଟ। ଆଉ ଗୋଟେ ହେଲା ସେଣ୍ଟର, ବଡ଼ିରୁ ଟୁୱାର୍ଡ଼ସ୍ ବଡି ଆଡ଼କୁ, ମାନେ ପେଟରୁ ଟୁୱାର୍ଡ଼ସ୍, ତାକୁ ଗୋଟେ ପ୍ରକ୍ସିମାଲ ଡେଭଲପମେଣ୍ଟ ଆମେ କହିପାରିବା। ଗୋଟେ ହେଲା ସେଫାଲୋକୋଇଡାଲ ଡେଭଲପମେଣ୍ଟ, ଯାହା ମୁଣ୍ଡରୁ ତଳିପା ଆଡ଼କୁ ହୋଇଥାଏ। ଆଉ ଗୋଟେ ହେଲା ପ୍ରକ୍ସିମାଲ ଡେଭଲପମେଣ୍ଟ, ଯେଉଁଟା ସେଣ୍ଟରରୁ ଟୁୱାର୍ଡ଼ସ୍ ବଡି ଆଡ଼କୁ ହେଇଥାଏ। ଦୁଇଟା ଡେଭଲପମେଣ୍ଟ ତୁମକୁ ଏଠି କହିଦେଇଛି। ଦେଖନ୍ତୁ, which is the correct order of language development? ବଢ଼ିଆ ଜିନିଷଟେ ପଡ଼ିଛି। ପ୍ରଥମେ କାନ୍ଦିବ, କ୍ରାଇଂ। ପିଲାଟି ଯେତେବେଳେ ଜନ୍ମ ହୁଏ, ପ୍ରଥମେ କ'ଣ କରେ? ସ୍ଥିର ଦୃଷ୍ଟି ନିରୀକ୍ଷଣ କରେ, ଚାରିଆଡ଼କୁ ଅନାଏ ଡିମା ଡିମା ଆଖିରେ। ତାପରେ କାନ୍ଦେ। କାନ୍ଦିଲା ପରେ ହସିବ। ହସିଲା ପରେ କୁଳୁ କୁଳୁ ଅସ୍ପଷ୍ଟ ଶବ୍ଦ କହେ। ଦେନ୍ ଶବ୍ଦ କହିସାରିଲା ପରେ କମ୍ପ୍ଲିଟ୍ ଶବ୍ଦ କହିବ। ତାପରେ ଟିକେ ଟିକେ ଗୋଟେ ଗୋଟେ ଖଣ୍ଡିଆ ସେଣ୍ଟେନ୍ସ କହିବ, ଦେନ୍ କମ୍ପ୍ଲିଟ୍ ସେଣ୍ଟେନ୍ସ କହିବ। ଓକେ, ଦେଖନ୍ତୁ, ସେ ଏଠି ଯେତିକି ଦେଇଛି ତା ଅନୁସାରେ ଆମେ ସଜେଇଦେବା। ପ୍ରଥମେ କ୍ରାଇଂ, କାନ୍ଦିଲା, ତାପରେ ୱାର୍ଡ଼ସ୍ କହିବ, ଦେନ୍ ସେଣ୍ଟେନ୍ସ କହିବ, ଏଇଭଳିଆ କହିଥାଏ। ସେଣ୍ଟେନ୍ସ କହିକି କ୍ରାଇଂ କରିକି ୱାର୍ଡ଼ସ୍ କହେ ନା, ଏସବୁ ଭୁଲ। ଓକେ, ପ୍ରଥମେ ମୁଁ କହିଲି, ଏଠି ତିନିଟା ଜିନିଷ ଦେଇଛି, ଛଅଟା ଜିନିଷ ଦେଇ ତୁମେ ଲେଖିଥାନ୍ତ। ପ୍ରଥମେ ସ୍ଥିର ଦୃଷ୍ଟି ନିରୀକ୍ଷଣ କରିବ, ଏକ ନମ୍ବର। ଦ୍ୱିତୀୟ ନମ୍ବରରେ କ'ଣ ଦେଖିଲା, ତାପରେ ହସିବ, ତାପରେ କାନ୍ଦିବ। ଓକେ, ହସିବ, କାନ୍ଦିବ, ସ୍ଥିର ଦୃଷ୍ଟି ନିରୀକ୍ଷଣ, ହସିବ, କାନ୍ଦିବ, ତାପରେ ଛୋଟ ଛୋଟ ୱାର୍ଡ଼ସ୍ ଗୁଡ଼ାକ, କୁଳୁ କୁଳୁ ବା ଅସ୍ପଷ୍ଟ ଶବ୍ଦ ଯେଉଁଟା କହିବ, ବ ବ ମାମା, ଏଇ ଯେଉଁ ୱାର୍ଡ଼ସ୍ ଗୁଡ଼ା କହିବ। ତାପରେ କମ୍ପ୍ଲିଟ୍ ୱାର୍ଡ଼ କହିବ, ତାପରେ ଖଣ୍ଡିଆ ସେଣ୍ଟେନ୍ସ କହିବ, ତାପରେ କମ୍ପ୍ଲିଟ୍ ସେଣ୍ଟେନ୍ସ କହିବ। ସେଇଟା ସେ ଲେଖିଛି। ପ୍ରଥମେ କ୍ରାଇଂ କଲା, ଦେନ୍ ୱାର୍ଡ଼ସ୍ ଗୁଡ଼ା କହିଲା, ଦେନ୍ ତାପରେ ସେଣ୍ଟେନ୍ସ କହିଲା। ବୁଝିହେଲା ନା ବୁଝିହେଲାନି? I think ତୁମେମାନେ ସବୁ ବୁଝି ଯାଇଥିବ। ଓକେ, ତ ପ୍ରୋବ୍ଲେମ୍ ସଲଭିଂ ଏବିଲିଟି ଗୋଟେ ଦେଲା। ପ୍ରୋବ୍ଲେମ୍ ସଲଭିଂ ଏବିଲିଟି ଯେଉଁଟାକି ଆମେ କଗ୍ନିଟିଭ୍ ଡେଭଲପମେଣ୍ଟ ବୋଲି କହିବା। ଅଲରେଡ଼ି 40ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏବେ ଟିକେ ଓଡ଼ିଆ ଆଡ଼କୁ ପଳେଇବା, କାହିଁକିନା ଓଡ଼ିଆ ଭାଇମାନେ ମୋର ଅପେକ୍ଷା ଥିଲେ। ଏକ୍ଜାକ୍ଟ ଜିନିଷ ଓଡ଼ିଆ ଯାହା ଅବିକଳ ଇଂଲିଶ ସେୟା, ଖାଲି ଲାଙ୍ଗୁଏଜର ତଫାତ ରହିବ, ଆଉ କିଛି ନୁହେଁ। ମୁଁ ସେଠି ତ ଓଡ଼ିଆରେ ବୁଝିଛି ନା, ଏଠି ଦୁଇ ତିନିଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେବା। ଗ୍ରୋଥର ଅର୍ଥ କ'ଣ? ଗ୍ରୋଥ ଅର୍ଥ ମୁଁ କହିନି, ଯେଉଁଟା ତୁମର ପରିମାଣାତ୍ମକ, ଯେଉଁଟା ପରିମାଣାତ୍ମକ ଆକାର ବୃଦ୍ଧି ଲେଖା ହେଇଛି, ପରିମାଣ ବା ଆକାର ବୃଦ୍ଧି। ଓକେ, ଡେଭଲପମେଣ୍ଟ କ'ଣ ସୂଚାଏ ନା ଡେଭଲପମେଣ୍ଟ ଗୁଣାତ୍ମକ ପରିମାଣାତ୍ମକ ଦୁଇ ପରିବର୍ତ୍ତନ ଦେଖାଥାଏ। ଡେଭଲପମେଣ୍ଟଟା ଦୁଇଟା ଜିନିଷ, ବୋଥ୍ ଗ୍ରୋଥଟା କେବଳ ତୁମ ବଡି ପାର୍ଟସର ବୃଦ୍ଧିକି ଦେଖାଏ। Development both qualitative and quantitative, ଯେଉଁଟାକି ତୁମେ ତାକୁ ଯେଉଁଟା, ଓକେ ସାର୍, ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଯେ ଡେଭଲପମେଣ୍ଟ ମେଜରେବୁଲ୍ ନୁହଁ। ହଁ, ଡେଭଲପମେଣ୍ଟ କେଉଁ କ୍ଷେତ୍ରରେ ମେଜରେବୁଲ୍? IQ। ଗୋଟେ ପିଲାର IQ, ଆଇକ୍ୟୁର ଫର୍ମୁଲା କ'ଣ? MA by CA into 100। ଏଇଟା ମନେ ରଖ। ଆଇକ୍ୟୁର ଫର୍ମୁଲା ଯଦି ପରୀକ୍ଷାରେ ଆସେ, intelligent quotient formula MA by CA into 100, MA by CA into 100, ଆଇକ୍ୟୁର formula ଏଇଟା ମନେ ରଖିଥାଅ। IQ ମାପିବା ପାଇଁ ଯେ ତା IQ କେତେ, ଗୋଟେ 5 ବର୍ଷ ପିଲାର IQ କେତେ, ଗୋଟେ ସେଇ ସଙ୍ଗର ତା 5 ବର୍ଷ ପିଲାର IQ କେତେ, ନିଶ୍ଚିତ ଡିଫର କରିବ, କାହାର ସମାନ ହେବନି। MA by CA ବା ମା ବାଇ କା ଇଣ୍ଟୁ 100, ଏଇଟା ଟିକେ ମନେ ରଖିବ। ତ ଡେଭଲପମେଣ୍ଟଟା ବହୁତ ଜିନିଷ, ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। କିନ୍ତୁ ଡେଭଲପମେଣ୍ଟ ଆମେ ଦେଖିବୁନି, ଆମେ କିନ୍ତୁ ଫିଲ୍ କରିବ, ଅନୁଭବ କରିପାରିବା। ଓକେ, ଆଣ୍ଡ ଡେଭଲପମେଣ୍ଟର ପ୍ରକୃତି କ'ଣ ନା ଅବିରତ ଆଣ୍ଡ ବିକାଶଶୀଳ। ଡେଭଲପମେଣ୍ଟଟା ସବୁବେଳେ ଚାଲିଥାଏ। ଦେଖନ୍ତୁ, ଗ୍ରୋଥଟା ଫିକ୍ସଡ। ଗ୍ରୋଥ୍ ଜିନିଷଟା ଆମର କିଛି ଦିନ ପରେ ରହିଯାଏ। ଦେଖନ୍ତୁ, ତୁମର ଯେଉଁ ଗ୍ରୋଥଟା ହେଉଛି, 45 ବର୍ଷ ହଉ କି 50 ବର୍ଷ ହଉ, ସେଇଟା ଫିକ୍ସ ହେଇଯାଏ, ତାପରେ ବଢ଼େନି, କମିବ ବରଂ ବଢ଼ିବ ନାହିଁ। ବଟ୍ ଡେଭଲପମେଣ୍ଟଟା ଆଜୀବନ, is a continuous process, ଜୀବନ ସାରା ଚାଲିଥିବ। ପ୍ରତିଦିନ ତୁମେ କିଛି ନା କିଛି ଜିନିଷ ଶିଖୁଛ, ଯାହା ବି ହଉ କିଛି ଗୋଟେ ଶିଖୁଛ। ଆଜି ମାର୍କେଟ ଯାଇଛ, 100 ଟଙ୍କା ଜାମାକୁ ତୁମକୁ 120 ଟଙ୍କା ନେଇଗଲା, ଆରେ ଠକିଗଲି ରେ। କିନ୍ତୁ ତାପରେ ସେଇ ଯେଉଁ ଠକିଲ, ସେଇଟା ବି ଗୋଟେ ଶିଖିଲ। That is development, okay. Then ପରବର୍ତ୍ତୀ ଦିନରେ ତୁମେ ଯେଉଁ ଦୋକାନ ଯାଅ, ତ ସେଇ 100 ଟଙ୍କାକୁ କିପରି ବାର୍ଗେନିଂ କରିକି 80 ଟଙ୍କାରେ ଆଣିବ, ସେଇଟା ଟ୍ରିକ୍ଟା ଶିଖିବ ନା ନାହିଁ? ଏଇ ଶିଖିବା ଜିନିଷଟାକୁ ଡେଭଲପମେଣ୍ଟ ମୁଁ କହୁଛି। ଦୈନନ୍ଦିନ ଆମେ କିଛି ନା କିଛି ଶିଖୁଛେ। ଡେଭଲପମେଣ୍ଟ କେଉଁ ଦିଗ ସବୁ ସାମିଲ ନୁହଁ? ସେ କହୁଛି ରିଲିଜିୟସ୍ ଦିଗଟା ସାମିଲ, ବାକି ସବୁ ଗୁଡ଼ାକ ସାମିଲ। ଓକେ, ଫିଜିକାଲ ଡେଭଲପମେଣ୍ଟ କ'ଣ ସହିତ ସମ୍ବନ୍ଧିତ? ଶରୀର ଆକାର ବୃଦ୍ଧି। ଏଟା ଅଲରେଡ଼ି ମୁଁ କହିଦେଇଛି ପିଲାମାନେ, ତମେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିନେବ, ହେଲା। ଦେଖ, ସେଫାଲୋକଏଡାଲ ଡେଭଲପମେଣ୍ଟ ମୁଁ କିଛି ସମୟ ପୂର୍ବରୁ ତୁମକୁ କହୁଥିଲି। ଏଇଟା ସେଫାଲୋକଏଡାଲ ଡେଭଲପମେଣ୍ଟ, ଯେଟା ମୁଁ କ'ଣ କହିନି, ହେଡ଼୍ରୁ ଆମେ ଟଏ ବା ଫୁଟ୍ ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ହେଇଥାଏ, ମୁଣ୍ଡରୁ ବା ତାଳିରୁ ତଳିପା ମାନେ ପାଦ ପର୍ଯ୍ୟନ୍ତ ଯେଉଁଟା ଉପର ତଳ ଦିଗରୁ ବିକାଶ, ଯେଉଁଟା କହିଲା ସେଫାଲୋକଏଡାଲ ଡେଭଲପମେଣ୍ଟ, ଉପରୁ ତଳ ଦିଗକୁ ବିକାଶ, ଉପରୁ ତଳ ମାନେ ହେଡ଼୍ରୁ ଟଏ ବା ତାଳୁରୁ ଆମେ ଲେଖିପାରିବା, ତାଳୁରୁ ତଳିପା ଆଡ଼କୁ ଯେଉଁ ବିକାଶ ହେଇଥାଏ, ଆମେ ତାକୁ କହିପାରିବା କ'ଣ? Cephalocaudal development. Very very important, ଲେଖିକି ରଖ। ଦେନ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ ନା ଟୁୱାର୍ଡ଼ସ୍ ମାନେ ବଡ଼ିର ମେନ୍ ପାର୍ଟରୁ, ମାନେ ପେଟରୁ ଟୁୱାର୍ଡ଼ସ୍ ବଡି ପାର୍ଟସ୍, ମାନେ ସେଣ୍ଟରରୁ ଟୁୱାର୍ଡ଼ସ୍ ବଡି ଆମେ ଲେଖିପାରିବା। ସେଣ୍ଟରରୁ ଟୁୱାର୍ଡ଼ସ୍ ବଡି ପାର୍ଟ ସେ ଲେଖା ହେଇଛି ମଧ୍ୟରୁ ବାହାର ଦିଗ ଆଡ଼କୁ, ମାନେ ଏଇ ସେଣ୍ଟରରୁ ବାହାର ଆଡ଼କୁ ତୀର ଦେଖିଲେ ମାଇଲି, ମାନେ ସେଣ୍ଟରରୁ ଟୁୱାର୍ଡ଼ସ୍ ଯିବ। ଓକେ, ଆମେ ତାକୁ କହିପାରିବା। ହେଲା, ବୁଝିହେଲା ନା ନାହିଁ? ନା ଅସୁବିଧା କିଛି ହେଉଛି?
ମାଚୁରେସନ୍ କ'ଣ? ମାଚୁରିଟି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ମାଚୁରେସନ୍ କ'ଣ? ମାଚୁରେସନ୍ ହେଲା ଆମର ବୟସ ହେଉଛି 15, ମୁଁ 15 ବର୍ଷ ଭଳିଆ ବିହେଭିଅର କରିବା ଦରକାର। ବୟସ 16, 16 ବର୍ଷ ଭଳିଆ ବିହେଭିଅର କରିବା ଦରକାର। ମୁଁ ଯଦି 16ରୁ ବା 15ରୁ 16 ବର୍ଷ ପିଲା ହେଇଛି, ମୁଁ ଯଦି 10th କ୍ଲାସ୍ରେ ପାଠ ପଢ଼ୁଛି, ମୁଁ ଯଦି ଛୋଟ ଛୁଆ ଭଳିଆ ହେମି, ବାଲିରେ ଖେଳିବି, ସାଇକେଲ ଚଲା ଶିଖିବି, ସେଇଟା ତୁମର ବୟସ ଅନୁସାରେ ଡେଭଲପମେଣ୍ଟ ହେଇନାହିଁ। That is maturation. Maturation ହେଲା ଆମ ବୟସ ଅନୁସାରେ ଆମ ବଡ଼ିର ଗ୍ରୋଥ୍ ଡେଭଲପମେଣ୍ଟ ହେବା ଦରକାର। ଯଦି ହେଉନାହିଁ, ତାହେଲେ କହନ୍ତି ତୋର ମାଚୁରିଟି ହେଇନାହିଁ, ତୁ ମାଚୁରିଟି ହେଇନାହୁଁ। ପରିପକ୍ୱତା ଆମେ ଓଡ଼ିଆରେ କହିବା ମାଚୁରେସନକୁ ପରିପକ୍ୱତା ତୋର ହେଇନାହିଁ। ତ ମ୍ୟାଚୁରିଟି କେତେ ତୁ ଆମ ସହିତ କଥା ହେବୁ, ଛୋଟ ଛୁଆ ଭଳିଆ ହେଉଛୁ। That is maturation. Okay, ବୁଝିହେଲା ତ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବନି ଏବଂ ସମସ୍ତଙ୍କୁ କହିବି ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କର, ଯାହାଫଳରେ ସମସ୍ତେ ଆମ ସହିତ ଯୋଡ଼ି ହେଇପାରିବେ ଏବଂ ପ୍ରତିଦିନ ଫ୍ରି କ୍ଲାସେସ୍ ଆମେ ଆଣିପାରିବା। ଆଣ୍ଡ ସମସ୍ତଙ୍କୁ କହୁଛି, ଭିଡ଼ିଓଟି ମୋର୍ ଟୁ ମୋର୍ ସେୟାର କରନ୍ତୁ ପ୍ଲିଜ୍, ଯାହାଫଳରେ ଆମେ ପ୍ରତିଦିନ ମୋର୍ ଟୁ ମୋର୍ MCQ ଆଣିପାରିବା। ସମସ୍ତେ ସିନା ଦେଖିଲେ, ଲାଇକ୍ କଲେ ବା କମେଣ୍ଟ ଦେଲେ ମୋତେ କ୍ଲାସ୍ ଆଣିତେ ଭଲ ଲାଗିବ। ତୁମେ ଦେଖିବନି, ଲାଇକ୍ କରିବନି, କମେଣ୍ଟ ବି କରିବନି, କାହିଁକି କ୍ଲାସ୍ ଆଗେ ଆଣିବା ଫ୍ରିରେ କହୁନାହାନ୍ତି? ଆଣ୍ଡ ସମସ୍ତଙ୍କୁ କହିବି, ଯେଉଁମାନେ ଚାହୁଁଛନ୍ତି ଆକୁ ନେଇକି ପ୍ରାକ୍ଟିସ୍ କରିବା ପାଇଁ, ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଆସିଲା ଭଳି କ୍ୱେଶ୍ଚନ୍ସ ଆପଣ ନେଇକି ପ୍ରିପାରେସନ୍ କରିପାରିବେ। 299ରେ ଆପଣ ପ୍ରାକ୍ଟିସ୍ କରିପାରିବେ ନେଇକି। ତ ଆପଣ 8018974137ରେ ହ୍ୱାଟ୍ସଅପ୍ କରିବେ ଏବଂ ଇଂଲିଶ ମିଡ଼ିୟମରେ 4000ରୁ 5000 MCQ ପାଇବେ per unit wise, DC 1, DC 2, DC 3 ସବୁର ୟୁନିଟ୍ ୱାଇଜ୍। ଆଣ୍ଡ ଆପଣ ଓଡ଼ିଆ ମିଡ଼ିୟମରେ 3000 କ୍ୱେଶ୍ଚନ୍ ପାଇପାରିବେ ପର୍ ୟୁନିଟ୍ ୱାଇଜ୍। ତ ସେଥିପାଇଁ 8018974137 ହ୍ୱାଟ୍ସଅପ୍ କରିବେ। ଆଣ୍ଡ ଯେଉଁମାନେ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ପ୍ରୋଜେକ୍ଟ ଆସାଇନମେଣ୍ଟ, ଦେନ୍ ଆପଣ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ଓକେ, ଦେନ୍ ଆଜି ପାଇଁ ଭିଡ଼ିଓ ଏତକ ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଏ ଭିଡ଼ିଓ ଓଡ଼ିଆ ମିଡ଼ିୟମ୍ ପାଇଁ ଏତିକି ଥାଉ। ଏଣ୍ଡ ଯେଉଁମାନେ ଏଇଟା ଚାହୁଁଛନ୍ତି ନେବା ପାଇଁ, ସମସ୍ତଙ୍କୁ କହିବି ଏବଂ ହ୍ୱାଟ୍ସଅପ୍ କରିବେ। ଆମେ ନେକ୍ସଟ ଭିଡ଼ିଓ ଆମେ development is a life long ପ୍ରୋସେସ୍ର ଅର୍ଥ କ'ଣ, ଜନ୍ମରୁ ମୃତ୍ୟୁ ଏ ଯେଉଁ ଆସିଯାଏ, development is a life long, କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଦେଖନ୍ତୁ। Development is a life long ପ୍ରୋସେସ୍ର ଅର୍ଥ କ'ଣ ନା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହେଇଥାଏ। ଓକେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହେଇଥାଏ। ତ ଆମେ ଡେଭଲପମେଣ୍ଟ ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ ଆମେ କହିପାରିବା। ଓକେ, ବୁଝିହେଲା ନା ନାହିଁ? ଦେନ୍ ୟୁନିଟ୍ 3 ଆମେ ଷ୍ଟାର୍ଟ କରିବା ନେକ୍ସଟ ସେସନ୍ରୁ। ଆଣ୍ଡ ଏଠି ବି ଦେଖେଇ ଦେଉଛି ଇଂଲିଶ ମିଡ଼ିୟମର, ଆପଣଙ୍କର ଇଂଲିଶ ମିଡ଼ିୟମ ବହୁତ ସାରା କ୍ୱେଶ୍ଚନ୍ସ ଅଛି। ଆଣ୍ଡ ଆମେ ୟୁନିଟ୍ 3 ଆମେ ନେକ୍ସଟ ସେସନ୍ରୁ ଷ୍ଟାର୍ଟ କରିବା। ଏଇଟା ସମସ୍ତେ ଟିକେ ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ୟୁନିଟ୍ 3 ଆମେ ନେକ୍ସଟ ସେସନ୍ରୁ ଷ୍ଟାର୍ଟ କରିବା। ଆଜି ପାଇଁ ସମସ୍ତଙ୍କୁ ନମସ୍କାର, ପୁଣି ଦେଖା ହେବ ନେକ୍ସଟ। Thanks for watching.